ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘ। 5T ସଚିବଙ୍କ ଉପରେ ଯେଉଁ କଳା କାଳିମାଡ଼ କରାଗଲା, ଏହାକୁ ଆମେ ଆମ ସଂଘ ତରଫରୁ, ମିଳିତ ଅମଲା ମଞ୍ଚ ତରଫରୁ ଏବଂ ରାଜସ୍ୱ ଅମଲା ସଂଘ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଏହା ଏକ ଅଶୋଭନୀୟ ଘଟଣା ଏବଂ ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି କର୍ମଚାରୀ ମହଲରେ। ତେଣୁ ଆମ କହିବା କଥା ହେଉଛି, 5T ଯେବେଠୁ ଆମ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି, ସେବେଠାରୁ କର୍ମଚାରୀମାନେ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ମିଳିତ ଅମଲା ମଞ୍ଚ ଜଣେ ସକ୍ରିୟ ସଦସ୍ୟ। ନିଶ୍ଚିତ ଭାବେ ସିଏ ଜଣେ ଆମର ବରିଷ୍ଠ ସରକାରୀ କର୍ମଚାରୀ। ଆମେମାନେ ଯେମିତି ସରକାରୀ କର୍ମଚାରୀ, ତେଣୁ ଆମେମାନଙ୍କ ପ୍ରତି ବି ଏଭଳିଆ ଜିନିଷ ହେବାର ସମ୍ଭାବନା ଅଛି, ଯେମିତି ତାଙ୍କ ପ୍ରତି ହେଲା। ତେଣୁ ଯିଏ ଯଦି ଗୋଟେ ଭଲ କାମ କରିବାକୁ ଯାଉଛି, ତା ପ୍ରତି କାଳିମାଡ଼ ହେଉଛି। ତେଣୁ ନିଶ୍ଚିତ ଆମେ ସରକାରୀ କର୍ମଚାରୀ ସଂଗଠନ ତରଫରୁ ଆମେ ନିଶ୍ଚିତ ତୀବ୍ର ବିରୋଧ କରୁଛୁ ଏବଂ ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ଯଦି ଦରକାର ପଡ଼ିଲା।